Hi friends, good morning, Jay Jagannath. Welcome to my YouTube channel Sujata SRP blog. ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ, ମାନେ 4:30 ବେଳୁ ଉଠିକିରି ମୋର 2ଟା ପର୍ଯ୍ୟନ୍ତ କ'ଣ ସବୁ କାମ ଚାଲେ, ସେସବୁ ମୁଁ ସେୟାର କରିବି। ତ ଚାଉମିନ୍ ପୁଅ ପାଇଁ ବସେଇ ଦେଇଛି। ପୁଅ ଟିଫିନରେ ନେବ ଚାଉମିନ୍। ତ ତା ପାଇଁ ଚାଉମିନ୍ ମୁଁ ରେଡ଼ି କରିଦେଲିଣି। ତାକୁ ଛାଣିକି ରଖିଦେଇଥିଲି। ଗ୍ରୀନ୍ ମଟର ଟିକେ ଭାଜିକିରି ତାକୁ ପକାଇଦେଲି। ଡିଟେଲ୍ସ ସେୟାର କରିନି, ଭିଡ଼ିଓ ବହୁତ ଲମ୍ବା ହେଉଛି ବୋଲି। ଆଉ ତ ତାର ଟିଫିନ୍ ରେଡ଼ି ହେଇଗଲାଣି।
ଆସୁଛି, ଆସୁଛି।
ଟିଫିନ୍କୁ ସାଇଡ଼୍ କରିଦେବା। ଏବେ ଯିବା ଚଣା ମସଲା ବସେଇଦେବା। ଟିଫିନ୍ ତାର ରେଡ଼ି ହେଇଗଲା। ତ ସେଇ କଢ଼େଇରେ ଏକା ମୁଁ ଟିକେ ଚିନି, ମାନେ ତେଲ ଦେଇଦେଇଛି, ଚିନି କଲର୍ କରିଦେଇଛି। ଆଉ ଦେଖନ୍ତୁ, ଏବେ ମୁଁ ଦେଇଦେଲିଣି ମସଲା। ମସଲା ଭଲସେ କଷିଦେବି। ଏପଟେ ମୋର ସିଟି ଯାଇନଥିଲା, ମାନେ ଆହୁରି ହୁଇସିଲ୍ ଥିଲା। ତ ମୁଁ ତାକୁ ଖୋଲିବାକୁ ଚେଷ୍ଟା କରୁଛି। ଖୋଲି ହେଇଗଲା ବି, ମାନେ କ'ଣ କହିଲେ, ଖୋଲି ହେଇଯାଉଛି ତ, କିନ୍ତୁ ସେ ଯେଉଁ ହାଉଟା ଆସୁଛି ନା, ହାତକୁ ପଳେଇ ଆସୁଛି। ତ ସେଥିପାଇଁ ମୁଁ ଟିକେ କେୟାରଫୁଲ୍ ସେ ରହିବାକୁ ପଡ଼ୁଛି, ହାତ ନହେଲେ ସିଝି ଯାଉଛି ସିଟି ଖୋଲୁ ଖୋଲୁ। ତ ଦେଖନ୍ତୁ, ମୋର ଏଇଠି ବୁଟ ଆଉ ଆଳୁକିରି ସିଝିକିରି ପୁରା ରେଡ଼ି ହେଇଯାଇଛି। ମୁଁ ତାକୁ ପ୍ରେସରରେ ସିଟି ଦେଇ ଦେଇଥିଲି, ସିଝି ଯାଇଛି। ତ ଏପଟେ ମସଲା ବି ମୋର କଷାକଷି ପୁରା ସରିଲାଣି। ତାକୁ ଭଲସେ ପୁରା ଭାଜିଦେବେ ମସଲାଟାକୁ। ତ ମସଲା ଭଜା ଭଜି ସରିଗଲା। ତ ଏବେ ଯିବା, ସବୁ ଜିନିଷ ଯେଉଁଠି ସେଇଠି ପଡ଼ିଥିଲା ତାକୁ ସବୁ ଗୋଟେଇକି ରଖିଦେଲି, ଯାହା ସ୍ଥାନରେ ତାକୁ ରଖିଦେଇଥିଲି। ତ ଏବେ ଟିକେ କରି ପାଉଡ଼ର ଦେଇଦେଲି ମୁଁ। ତାକୁ ଭଲସେ ମିକ୍ସ କରିଦେବା। ତ ମସଲାଟା ଆମର 90% ହେଇଗଲାଣି। ତ ଏବେ ଟିକେ ଯେଉଁ ସିଝେଇକି ରଖିଥିଲି ନା, ତ ତାକୁ ଦେଇଦେବି କାବୁଲି ବୁଟ ଆଳୁକୁ। ଯେହେତୁ ମୁଁ ଆଜି ଚଣା ମସଲା ପରଟା କରିବି, ସେଥିପାଇଁ ମୁଁ ଭାବିଲି ଚାଲନ୍ତୁ ସେୟାର କରିଦେବି। ତ ଲାଷ୍ଟରେ ଗରମ ମସଲା ଦେଇଦେବି। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏପଟେ ଚାଲନ୍ତୁ, ଅଟା ଦଳିଦେଲି। ଅଟା ଚକଟିକିରି ରଖିଦେଲିଣି, ରେଡ଼ି କରିଦେଲିଣି। ତାକୁ ଯାଉଛି ଫୁଲ ତୋଳିକିରି ଘିନା ଆଣିବି। ତ ବାହାରକୁ ଯାଇଥିଲି ଫୁଲ ପାଇଁ, କିନ୍ତୁ ଫୁଲ କିଛି ନଥିଲା। ସେ ଟାଇମ୍ କେତେଟା ହେଇଥିଲା? 5ଟା ହେଇଥିଲା। ତ ମୋତେ ଟିକେ ଡର ଡର ବି ଲାଗିଲା। ତ ମୁଁ ସେଥିପାଇଁ ଆଉ ଫୁଲ ପାଇଁ ବାହାରକୁ ଗଲିନି। ବାଡ଼ିରୁ ହିଁ ଯାହା ଫୁଲ ଥିଲା ତାକୁ ସବୁ କଲେକ୍ଟ କରି ନେଇଛି, ଯେତିକି ଯାହା ଫୁଲ ଥିଲା। ତ ଏତିକି ଫୁଲ ବାହାରିଲା, ପୂଜା ପାଇଁ ଆମର ପାଇଁ ଯଥେଷ୍ଟ। ତ ଦେଖନ୍ତୁ, ପିଙ୍କ କଲର୍ ମନ୍ଦାର, ରେଡ଼୍ କଲର୍ ମନ୍ଦାର, ଟଗର ଆଉ ଗୋଟେ ଗୁମ୍ଫା ମନ୍ଦାର, ଏମିତି ହେଇକିରି କେତେ ଫୁଲ ମୋର ହେଇଗଲା। ମୋର ପୂଜା ପାଇଁ ରେଡ଼ି। ତ ଏବେ ମସଲା ଇଆଡ଼େ ତରକାରୀ ବି ହେଇଗଲାଣି। ଯେହେତୁ ବିନା ଟମାଟୋରେ ମୁଁ କରିଥିଲି, ଟମାଟୋ ସସ୍ ଦେବି ବୋଲି ଟମାଟୋ ୟୁଜ୍ କରିନଥିଲି। ତ ଯେମିତିକି ମାନେ ଥମ୍ବନେଲ୍ରୁ ଆପଣମାନେ ଜାଣିସାରିବେଣି, ଟାଇଟେଲ୍ରୁ ଜାଣିସାରିବେଣି ଯେ ବିନା ଟମାଟୋରେ ମୁଁ କରିଛି। ତ ମୁଁ ଟମାଟୋ ସସ୍ ଦେଇଦେଲି। ମୋ ତରକାରୀ ରେଡ଼ି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଲାଷ୍ଟରେ ଟିକେ କସ୍ତୁରୀ ମେଥିକି ଟିକେ ହାତରେ ମାନେ ଘଷିକି ପକାଇଦେବା।
ମୋ ଚଣା ମସଲା ରେଡ଼ି ହେଇଗଲା। ଦେଖନ୍ତୁ, ଆହୁରି ହାଉ ବାହାରୁଛି। ରାହୁଲ ପାଇଁ ବାଢ଼ିଲେଣି। ଏତିକି ଥଣ୍ଡା ହେଲା ବେଳୁ ସେ ପୁରା ଯେଉଁ ଝୋଳ ଅଛି ନା, ସେ ପୁରା ଶୁଖିଯିବ। ଟିଫିନ୍ ବି ପ୍ୟାକ୍ କରିଦେଲି। ସିଏ ଏବେ ଖାଇଦେବ। ଚଣା ମସଲା ଭଲ ହେଇଛି ନା ନାଇଁ କହିଲୁ? କ'ଣ ଗରମ ଅଛି? କେତେବେଳୁ ଥଣ୍ଡା। ବାଏ, ଯା।
1, 2, 3, ଉଡ଼।
ଦେଖିକି ଯିବୁ ହେଲା। ବାଏ ବାଏ। ଓକେ ବେଟା, ବାଏ ବାଏ। ତ ମୁଁ ବି ଚାଲିଲି ମୋର morning walk. Okay, bye bye. Morning walk. ସକାଳରେ ଚାହେ ମୋର ରହିଲା। କଫି ଟିକେ ପକେଇ ଦେଇଛି, ଅଦା ବାଲା ଅଛି।
ମୋର ଟିକେ ଗଳା ଦରଜ ଅଛି ଆଉ ଥରେ, ତ ସେଥିପାଇଁ ଭାବିଲି ଟିକେ ଚା ପିଇଦେବି। ଚା ଟିକେ ପିଇଦେବି। ସେପଟେ ମାଛ ଆଣିକି ରଖିଦେଲେଣି, ଯିଏ ଯାଉଛି ମାଛଟାକୁ ଧୋଇବି, ଧୋଇକିରି ମାଛଟାକୁ ଧୋଇବି। ଆଳୁ ଭଜା ବସେଇ ଦେଇଛି। ଚାଟା ବହୁତ ଟେଷ୍ଟି ହେଇଛି। ଅଦା ଗୋଲମରିଚ ପଡ଼ିଛି ଆଉ କଫି ଟିକେ ପକାଇ ଦେଇଛି। ଏପଟେ ସିରିଏଲ୍ ଲାଗିଛି, ସିରିଏଲ୍ ଦେଖି ଦେଖିକିରି ମୁଁ ଚା ପିଇ ଦେଉଛି। ହଉ, ମୁଁ ଚାଟା ପିଇଦିଏ।
ଏଠି କ'ଣ ମାଛ ଆଣିଛନ୍ତି, ବଡ଼ ମାଛ। ଆମେ ତ 2 ଜଣ ଖାଇବୁ, ପୁଅ ତ ଖାଉନି, ତଥାପି ଟିକେ ଭଜା ମାଛ ରଖିଦେବି। ଖୋଲିଦେବା, ଦେଖିବା କ'ଣ ମାଛ ଆସିଛି। ଯଦି ବଡ଼ ମାଛ ହେଇଥିବ ବେଲେ ପୁଅ ଟିକେ ଖାଇବ, ନହେଲେ ରାହୁଲ ଖାଇବନି ଛୋଟ ମାଛ। ହାଫ୍ କିଲୋ ଖଣ୍ଡେ ଆଣିଛନ୍ତି। ହଁ, ବଡ଼ ମାଛ। ଯାଏ ମୁଁ ଧୋଇଦିଏ। ଭାଜିଦେବା। ଏଇଠି ମୋର ଅଧା ଅଧା ସରିଲାଣି।
ହଁ ହଁ, ଆସୁଛି ଆସୁଛି।
ଏଠି ତରକାରୀ ବସେଇଦେଲି। ମୋର ତରକାରୀ ହେଇଗଲାଣି। ଏବେ ଆମ୍ବୁଲ ଦେଇଦେବା। ଆମ୍ବୁଲ ବେସର ରେଡ଼ି। ଖାଲି ଗରମ ଗରମ ଭାତ ସହିତ ଆକୁ ଖାଇବାକୁ ବା ବା ବା, ଲାଳ ବହିଯାଉଛି। ହଉ, ଇଏ ହେଇଯାଉ, ଲଞ୍ଚ ପାଇଁ ଅପେକ୍ଷା।
ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ମୋର ତ ଲଞ୍ଚ ରେଡ଼ି ହେଇଗଲା, ପାମ୍ପଡ଼, ମାଛ ଝୋଳ, ମାଛ ଭଜା, ଗରମ ଭାତ। ଭିଡ଼ିଓ ଭଲ ଲାଗିଲେ like, share, subscribe my channel. Thank you, love you all friend. Jay Jagannath.